ହମିରପୁର ଡବଲ ମର୍ଡର ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ଅନୁପ ସାଏଙ୍କ ସହ ରହିଛି ଏକାଧିକଙ୍କ ସମ୍ପୃକ୍ତି। ବୋଲେରୋ ସହ ବ୍ୟବହାର ହୋଇଛି ଇନୋଭା ଗାଡ଼ି। ଅନୁପଙ୍କ ପାଖରେ ବି ଏହି ଦୁଇ ବ୍ରାଣ୍ଡର ଗାଡ଼ି ଥିବା ନେଇ ଓଟିଭି ପାଖରେ ତଥ୍ୟ। ବିଲ୍ ବାକି ଥିଲେ ଅନ୍ଧାର। ଆଜି ବି ଜାରି ରହିବ ବକେୟା ବିଲ୍ ପୈଠ କରିନଥିବା ଗ୍ରାହକଙ୍କ ବିଦ୍ୟୁତ୍ ସଂଯୋଗ କାଟ ପ୍ରକ୍ରିୟା। କାଲିଠୁ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲା ଓ ଉତ୍ତର ଓଡ଼ିଶାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ସାଉଥକୋ ଓ ନେସ୍କୋ। ଏବେ ବି ଟୋକନ ଚିନ୍ତାରେ ଚାଷୀ। ମାସ ମାସ ଧରି ମଣ୍ଡିରେ ପଡ଼ିଛି ଶହ ଶହ କ୍ୱିଣ୍ଟାଲ ଧାନ। ପଞ୍ଜୀକରଣ ସତ୍ତ୍ୱେ ଟୋକନ ପାଇନାହାନ୍ତି ନୂଆପଡ଼ା ଖଡ଼ିଆଲର ଶତାଧିକ ଚାଷୀ। ବ୍ୟବସାୟୀଙ୍କୁ ଗୁରୁତ୍ୱ ଦିଆଯାଉଥିବା ଅଭିଯୋଗ। ଦିନକ ପରେ ମ୍ୟାଟ୍ରିକ ପରୀକ୍ଷା। 2888 କେନ୍ଦ୍ରରେ ପରୀକ୍ଷା ଦେବେ ରାଜ୍ୟର 5.5 ଲକ୍ଷ ଛାତ୍ରଛାତ୍ରୀ। ବିଳମ୍ବରେ ବହି ଓ ଆଡମିଟ୍ କାର୍ଡ ପହଞ୍ଚିବାକୁ ନେଇ ବିବାଦରେ ବୋର୍ଡ। ସେପଟେ ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ଫିକ୍ସିଂ ଅଭିଯୋଗ ପରେ ବାଦ୍ ପଡ଼ିଲା 20ଟି ସେଣ୍ଟର। ଜାତିସଂଘ ମହାସଚିବଙ୍କ କଶ୍ମୀର ମଧ୍ୟସ୍ଥି ପ୍ରସ୍ତାବକୁ ଭାରତର ନା। ପାକିସ୍ତାନ ଗସ୍ତ ଅବସରରେ ମଧ୍ୟସ୍ଥତା ପାଇଁ ଆଗ୍ରହ କରିଥିଲେ ମହାସଚିବ ଆଣ୍ଟୋନିଓ ଗୁତାରେସ୍। ଭାରତର ରୋକଠୋକ ଜବାବ, ଜମ୍ମୁ ଓ କଶ୍ମୀର ଦେଶର ଅଭିନ୍ନ ଅଙ୍ଗ ଓ ପିଓକେ ଖାଲି କରିବାକୁ ଦିଅନ୍ତୁ ଗୁରୁତ୍ୱ। ନିର୍ଭୟା ମାମଲାରେ ଆଜି ଦିଲ୍ଲୀ ପଟିଆଲା ହାଇକୋର୍ଟରେ ଶୁଣାଣି। ଡେଥ୍ ୱାରେଣ୍ଟ ପାଇଁ ତାରିଖ ଧାର୍ଯ୍ୟ କରିପାରନ୍ତି କୋର୍ଟ। ସେପଟେ ଦୋଷୀ ପବନ ପାଇଁ ମାମଲା ଲଢ଼ିବେ ନୂଆ ଓକିଲ। ଚୀନରେ ବେକାବୁ କରୋନା। ମୃତ୍ୟୁ ସଂଖ୍ୟା 1765କୁ ବୃଦ୍ଧି। ଚିକିତ୍ସାଧୀନ 66,000ରୁ ଅଧିକ ଆକ୍ରାନ୍ତ। ସେପଟେ ଜାପାନ ଜାହାଜରେ ଆଉ ଦୁଇ ଭାରତୀୟଙ୍କଠାରେ ସ୍ପଷ୍ଟ ହେଲା ଭୂତାଣୁ। ଆଜିଠୁ ରେସ୍କ୍ୟୁ ଅପରେସନ। ଏବଂ ଆଜି ବାଙ୍ଗାଲୋର ସାଇ କ୍ୟାମ୍ପକୁ ଯିବେ କାମ୍ବାଲା ଜକି ଶ୍ରୀନିବାସ ଗୌଡ଼। ଟପ୍ କୋଚ୍ଙ୍କ ସହ ହେବ ସାକ୍ଷାତ, ହୋଇପାରେ ସ୍ୱାସ୍ଥ୍ୟ ପରୀକ୍ଷା। ମଇଁଷି ରେସ୍ରେ ଦୌଡ଼ି ଭାଙ୍ଗିଛନ୍ତି ଉସେନ୍ ବୋଲ୍ଟଙ୍କ ରେକର୍ଡ।